So hello my dear learners, welcome to Sujit Sir Classes. ତ ପିଲାମାନେ, ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା OSSTET 2025 exam ପାଇଁ PCMର ମ୍ୟାଥମେଟିକ୍ସରେ କ'ଣ କ'ଣ ଚାପ୍ଟର୍ସ ଅଛି ଆଉ ତ କେମିତି ପଢ଼ାଯାଇପାରିବ। ଦେଖନ୍ତୁ, ତ ଫାର୍ଷ୍ଟରେ ଆସିବ ଆପଣ set theory and its application, 1 ମାର୍କସର, ଠିକ୍ ଅଛି। ସେକେଣ୍ଡରେ ରିଲେସନ୍ ଆଉ ଫଙ୍କସନ୍ 2 ମାର୍କସର, ନମ୍ବର ସିଷ୍ଟମ୍ 1 ମାର୍କସର, କ୍ୱାଡ୍ରାଟିକ୍ ଇକ୍ୱେସନ୍ ପଢ଼ିବାକୁ ପଡ଼ିବ 1 ମାର୍କସର, ଗ୍ରୁପ୍ସ, ଠିକ୍ ଅଛି, ଟିକେ ଆଡ଼ଭାନ୍ସ ଜିନିଷ ପଳାଇଲା, ଠିକ୍ ଅଛି, 1 ମାର୍କର, calculus in one variable, sequence of series 2 ମାର୍କସର, କୋଅର୍ଡ଼ିନେଟ୍ ଜୋମେଟ୍ରି 2 ମାର୍କର, ଆନାଲିଟିକାଲ ସଲିଡ୍ ଜୋମେଟ୍ରି 1 ମାର୍କର, ପ୍ରୋବାବିଲିଟି 1 ମାର୍କର, ଷ୍ଟାଟିଷ୍ଟିକ୍ସ 1 ମାର୍କର, ଟ୍ରିଗୋନୋମେଟ୍ରି 2 ମାର୍କର। ତାପରେ ପିଲାମାନେ ମେନ୍ସୁରେସନ୍ ଅଛି, ଡିଟରମିନାଣ୍ଟସ୍ ଅଫ୍ ମ୍ୟାଟ୍ରିକ୍ସ ଅଛି 2 ମାର୍କର, 1 ମାର୍କର ବେସିକାଲି। ଦେଖନ୍ତୁ ପିଲାମାନେ, ମ୍ୟାଥମେଟିକ୍ସ ଗୋଟେ ବହୁତ ହି ସବଜେକ୍ଟ, କିନ୍ତୁ ଗୋଟେ ପ୍ରୋବ୍ଲେମାଟିକ୍ ସବଜେକ୍ଟ, ଠିକ୍ ଅଛି। ଏ କ୍ୟାଲକୁଲସ୍ ହେଇଗଲା କି କ୍ୱାଡ୍ରାଟିକ୍ ଇକ୍ୱେସନ୍ ହେଇଗଲା, ଆନାଲିଟିକାଲ ସଲିଡ୍ ଜୋମେଟ୍ରି ହେଇଗଲା, ତ ଏଥିରେ ଆପଣଙ୍କୁ ଟାଇମ୍ ଲାଗିବ। ତ ଯଦି ଆପଣ ଇଜିଲି ଶିଖିକି ପଢ଼ିବାକୁ ଚାହୁଁଛନ୍ତି ମୋ ଠାରୁ, because I am MSc in mathematics, ତ ଇଜିଲି କନସେପ୍ଟ ମୁଁ ବୁଝିପାରିବି। ଅଲରେଡ଼ି ନମ୍ବର ସିଷ୍ଟମ୍ ଏକା ମୋ ଚ୍ୟାନେଲରେ ପଢ଼ିଥିବେ, ଆପଣ ଥରେ ଦେଖିଦେବେ, ସୋ that ଆପଣ ଟିକେ କନସେପଚୁଆଲ୍ କ୍ଲାରିଟି ଆସିବ, ମୋ ପାଠପଢ଼ା ଉପରେ ଆପଣ ଟ୍ରଷ୍ଟ ଆସିଯିବ, ଠିକ୍ ଅଛି। ଆଉ ଯଦି ଆପଣ ଫ୍ରିଲି ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି, CTET ହଉ, OTET ହଉ, ଏଭଳିଆ ଏକ୍ଜାମ୍ ପାଇଁ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିପାରିବେ। ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଭୁଲିବେନି ଆଉ ନିଜ ସାଙ୍ଗମାନଙ୍କ ସହିତ ପ୍ଲିଜ୍ ପ୍ଲିଜ୍ ସେୟାର କରନ୍ତୁ।